ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଅଲିଉଡର ଆଗଧାଡ଼ିର ନାୟିକା ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀ ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ବିବାହ କରିଥିଲେ। ଅନୁଭବ ମହାନ୍ତି ଏବେ କେନ୍ଦ୍ରାପଡ଼ାର ସାଂସଦ ଅଛନ୍ତି। କିନ୍ତୁ ବର୍ଷା ଅନୁଭବ ପାରିବାରିକ ମନାନ୍ତର ଯୋଗୁଁ ସେ ଦୁହେଁ ଅଲଗା ରହୁଛନ୍ତି। ବର୍ଷା ବହୁ କଷ୍ଟରେ ଦିନ କାଟୁଛନ୍ତି। ତ ଆସନ୍ତୁ ଜାଣିବା ବର୍ଷା କେମିତି ଅଛନ୍ତି। ଜାଣିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ। ଆଗକୁ ଏହିପରି ଅଲିଉଡ ବିଷୟରେ ଅଧିକ ତଥ୍ୟ ପାଇପାରିବେ। ତ ଅଲିଉଡର ନମ୍ବର 1 ଯୋଡ଼ି ବର୍ଷା ଅନୁଭବ, କିନ୍ତୁ ତାଙ୍କର ପାରିବାରିକ କଳହ ଯୋଗୁଁ ସେ ଦୁହେଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତ ଏ ପର୍ଯ୍ୟନ୍ତ ତାଙ୍କର ବିବାହ ବିଚ୍ଛେଦର କୌଣସି ଶୁଣାଣି ହୋଇନାହିଁ। ତ ସାଂସଦ ଅନୁଭବ ମହାନ୍ତି ତାଙ୍କର ସମାଜ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି। ତ ବର୍ଷା ପ୍ରିୟଦର୍ଶିନୀ ଏବେ କେମିତି ଜୀବନଯାପନ କରୁଛନ୍ତି? ବର୍ଷା ଅନୁଭବଙ୍କ ଘରେ ରହୁଥିଲେ ମଧ୍ୟ ସେ ତାଙ୍କର କର୍ମମୟ ଜୀବନ ଭିତରେ ବ୍ୟସ୍ତ ରହୁଛନ୍ତି। କିନ୍ତୁ ବର୍ଷା ଏବେ ଅନୁଭବଙ୍କ ଠାରୁ ଅଲଗା ହେବା ପରେ ତାଙ୍କୁ କୌଣସି ଫିଲ୍ମରେ ଅଫର ମିଳିନାହିଁ। ଅନୁଭବ ସାଂସଦ ଭାବରେ ସେବା କରୁଥିବା ବେଳେ ବର୍ଷା ମଧ୍ୟ ଗୋଟେ ସମାଜସେବୀ ଭାବେ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ତ ସୋସିଆଲ ମିଡିଆରେ ଗୋଟେ ଫଟୋ ବର୍ଷା ପ୍ରିୟଦର୍ଶିନୀ ସେୟାର କରିଛନ୍ତି, ଯେଉଁଥିରେ ସେ ସିଲେଇ କରୁଥିବାର ନଜରକୁ ଆସିଛି। ତ ବର୍ଷା କଣ ସତରେ ଏମିତି ଜୀବନ ଯାପନ କରୁଛନ୍ତି? ଏହା କେତେ ଦୂର ସତ୍ୟ ତାହା ଏ ପର୍ଯ୍ୟନ୍ତ ଜଣା। ତ ଦର୍ଶକ ବନ୍ଧୁ, ଅଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଆପଣଙ୍କୁ କିପରି ଲାଗନ୍ତି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ।